ବୋଉ, ଆ ବୋଉ, ବୋଉ ବା, ଆଲୋ କୁଆଡ଼େ ଗଲ ମ? ଏ କାହିଁକି ବା ଏତେ ଜୋରେ ଗଳା ଫାଡୁଛୁ? କ'ଣ ହେଲା? ଆ ତମେ ଏଇଠି ବସିଛ, ମୁଁ କେତେ ଆଡ଼େ ଖୋଜି ଆସିଲିଣି। ତୁ କାହିଁ ଏତେ ଖୋଜୁଛୁ ବା? ତତେ କ'ଣ ଜଣା ନାହିଁ ମୁଁ ଦାଣ୍ଡ ଦୁଆର ମୁହଁରେ ବସିଥିବି ବୋଲିକା? ଏଁ, କହିଲ ଖୋଜୁଥିଲି। ହଁ ଯେ, ସେ ବାଡ଼ି ପଛପଟେ ବସିକି ଚା ପିଉଥିଲ ନା, ମୁଁ ସେୟା କହିଲି ଗଲେ କୁଆଡ଼େ, କାହିଁ ଦେଖା ଦଉନାହାନ୍ତି, ସେଇଥିପାଇଁ ଟିକେ ଡାକୁଥିଲି ନା ଚିଲେଇ ଚିଲେଇକା। ଆଉ ଇଏ ଏତେ ଚାକୁଳେଇକି କଥା କହନା ବା, କୋଉଥିପାଇଁ ଖୋଜୁଥିଲୁ କହରି। ହଁ ଲୋ, କଥା କଥାରେ ଭୁଲିଗଲି। ବୋଉ, ବହୁତ ବଡ଼ ଜରୁରୀ କଥା କହିବାର ଥିଲା ବା। ଏ କି ଜରୁରୀ କଥା ବା? ହଁ, ବାପ ଘର ଲୋକ ଆସୁଛନ୍ତି ତ, ଭାବୁଥିଲି ମାଛ ଫାଛ ଟିକେ କ'ଣ ମଗେଇ ଦେଇଥାନ୍ତ, କରିଥାନ୍ତି ହେଲେ। କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ବାପ ଘର ଲୋକ ଆସିବ ବୋଲି ମାଛ ବନେଇକି ଦେବୁ? ବାପ ଘର ଲୋକ ନା, ଟିକେ ମାଛ ଫାଛ କି ମାଉଁସ ଫାଉଁସ ଟିକେ କଲେ ସିନା ସେ ତମକୁ ଭଲ ଭାବିବେ। ଥାଉ, ଏତେ ଭଲ ଭାବିବା ଦରକାର ନାହିଁ। କହିଲା ମାଛ ମାଉଁସ କରିବ, କିଛି କରିବା ଦରକାର ନାହିଁ। ଆଉ ପରିବା ପତ୍ର କ'ଣ ଅଛି? ପରିବା କୋଉଠି ଆସିବ ଯେ? ପରିବା ଭିତରେ ଶୁଖିଲା 2 ଖଣ୍ଡ ଭେଣ୍ଡି ପଡ଼ିଛି, ଆଉ ଆଳୁ ଗୁଡ଼ାକ ଯୋଉ ଥିଲା ତା ଦେହରୁ କିଛିଟା ପଚି ଯାଇଥିଲା, ତାକୁ କାଢ଼ିକି ଫୋପାଡ଼ି ଦେଲେ, ଆଉ 2-3 ଖଣ୍ଡ କ'ଣ ପଡ଼ିଥିବ। ସେଇଥିପାଇଁ କହୁଥିଲି ନା, ମାଛ ଟିକେ ଆଣି ଦେଇଥିଲେ ଝୁଳୁଝୁଳିଆ କରିକି ଦେଇ ଦେଇଥାନ୍ତି। ସେ ଖାଇଥିଲେ ବି ତମରି ଗୁଣ ଗାଇଥାନ୍ତେ, ତମ ଉପରୁ ଖୁସି ହେଇଥାନ୍ତେ। ମୁଁ ଆଉ ଅଧିକଟା କ'ଣଟା କହିଦେଲି କି? ଇଏ ଥାଉ ବା, ଏତେ ଖୁସି ହେବା ଦରକାର ନାହିଁ। ଇଏ ତୁ ଗୋଟେ କାମ କରବା, ଯାଇକି ଆଗେ ଭାତ ବସା। ମୁଁ ସେ ଫରଫରି ଘରକୁ ଯାଇକି 2 ଅଣ୍ଡା ଖଣ୍ଡେ କାଙ୍କଣ ମାଗିକି ନେଇକି ଆସେ। ସେ କାଙ୍କଣରେ ଆଳୁ 2 ଖଣ୍ଡ ପକେଇ ଦେଇକି ଝୋଳ କରିଦେବୁ ତ, ସେଇଥିରେ ହାମ୍ପୁଡ଼ି ପକେଇକି ମୋର ଦୁନିଆ ଗୁଣ ଗାଇବେ, ଦୁନିଆ ପ୍ରଶଂସା କରିବେ। ଆଉ ବାପ ଘର ଲୋକ ଆସିବେ, କାଙ୍କଣ ତରକାରୀ କରିବି? ନାଇଁ, ମୋ ମୁଣ୍ଡଟାକୁ ନେଇଯା, ତାକୁ ଛିଞ୍ଚଟା କରିକି ଦେଇଦେବୁ। କହିଲା କାଙ୍କଣ ତରକାରୀ ଖାଇବେ। ଆଉ କାଙ୍କଣ ତରକାରୀ ଖାଇବେନି ଆଉ କି ତରକାରୀ ଖାଇବେ ବା? ଆଁ, ଯା ଯା, ଯାଇକି ଭାତ ବସା। ମୁଁ ଯାଇକି ନେଇକି ଆସେ ସେ ଫରଫରି ଘରରୁ 2 ଅଣ୍ଡା କାଙ୍କଣ, ନହେଲେ କୁଆଡ଼େ ଉଡ଼ି ଯାଇଥିବ ଫରଫର ହେଇକି। ଏ ଜେଜେମା, କୁଆଡ଼େ ଯାଉଛୁ ଲୋ? ମତେ ନେଇକି ଚାଲୁନୁ। ଏକା ଏକା ପଳଉଛି ମତେ ଛାଡ଼ି ଦେଇକି। ମୁଁ ବି ଯିବି ତୋ ସାଥିରେ। ତୁ ଘରେ ଥା ବା, ମୁଁ ହେଇଗଲି ହେଇ ଆଇଲି, ତୁ କୁଆଡ଼େ ଯିବୁ? ମୁଁ ଜାଣିନି, ତୁ ଯିବୁ ମାନେ ମତେ ନେଇକି ଯିବୁ, ମତେ ନେଇକି ଚାଲେ। ଏ ପୁଟୁକୁରା ଖଣ୍ଡକ, ମୁଁ ଯୁଆଡ଼େ ଯିବି ମୋ ଗାଣ୍ଡି ଖାଣ୍ଡି ଦୌଡ଼ିବ। ଆ ଚାଲେ ବା, ଜଲ୍ଦି ଚାଲେ। ଆରେ ଛାଡୁନୁ, ହାତଟାକୁ ଜୋରେ ଧରିଛୁ, ଛାଡ଼ିଲେ ସିନା ମୁଁ ଯିବି। ଆରେ ଛାଡୁନୁ ରେ ପୋଡ଼ା ମୁଆ, ଧରିକି ରହିଛୁ ହାତଟାକୁ, ଆ ଛାଡୁନୁ। ନା, ମୁଁ ଜାଣିନି, ତୁ ମତେ କାଖେଇକି ନେଇକି ଚାଲେ। ମୁଁ ବୁଢୀ ହଡ଼ା ଲୋକ, ମୋ କମର ଭାଙ୍ଗିଯିବ ତତେ କାଖେଇଲେ। ମୁଁ ତତେ କୁଆଡ଼େ କାଖେଇବି ବା? ଆଁ, ମୁଁ ତ ନିଜେ ବାଟ ଚାଲିପାରୁନି, ତତେ କାଖେଇ ନେଇକି ଯିବି? ହେଲେ ଟୋକଳି ଠିଆ ହେଇଛୁ, ତୋ ପୁଅକୁ ବୁଝଉନୁ ଲା। ଆଁ, ମୁଁ ବୁଢୀ ବୟସରେ ତାକୁ କାଖେଇବି ନା? ଏ ଗୁଲୁରୁ ରେ, ଜେଜେମା କଣ କାଖେଇ ପାରିବ? ଜେଜେମାକୁ ଜିଦି କରୁଛୁ, ଚାଲିକି ଯାଉନୁ। ନାଇଁ, ମୁଁ ଜାଣିନି, ମତେ ଜେଜେମା କାଖେଇ ନେବ ମାନେ କାଖେଇ ନେବ, ନହେଲେ ଛାଡ଼ିବିନି ଜେଜେମାକୁ। କାଖଉନୁ ଲୋ ଜେଜେମା, ଯିବାକୁ ଦେବିନି କହିଦଉଛି। କାଖେଇବି କେମିତି? ମୁଁ ତ ତାସେଇଲା ବେଳେ କାଖେଇବି। ଆମ ଅଣ୍ଟା ଏଇନା ଧରୁଛି, ଏଇନା ଗୋଟେ ପବନ ଅଟକି ଯାଇଛି। ଜମା ଏଇନା କିଛି କହନା, ଚାଲେ, ଚାଲିକି ଚାଲେ, ଚାଲିକି ଚାଲେ। ଆସିଲା ବେଳକୁ ତତେ ଗୋଟେ ଚକୋଲେଟ୍ କିଣିକି ଦେବି, ଚାଲେ। ଚକୋଲେଟ୍ ଦେବୁ? ସତ କହୁଛୁ? ହଁ ବା ପୁଟୁକୁରା, ଦେବି, ଚାଲେ। କେତେ ଫଟୋ ହେଉଛୁ। ହଉ ତାହେଲେ ଚାଲେ ଯିବା, ଆଉ ପଛରେ ଯେମିତି ବୁଲି ନ ଯାଉ କହିଦଉଛି। ଲୋ ବାପ, ମୁଁ ଏଇନା ଯଦି ଏ ଟୋକାକୁ କାଖେଇକି ନେଇକି ଯାଇଥାନ୍ତି, ମୋ ଛାତି ଫାଟି ଯାଇଥାନ୍ତା। କାଖେଇକି ନା ଏ ଟୋକାକୁ ମୁଣ୍ଡେଇକି ନେଇକି ଯିବି। ଦେଖୁଛ, ବୁଢ଼ୀକି କହିଲି କି ମାଛକି ଟିକେ ମାଉଁସ ନେଇ ଆସିଥିଲେ ଝୋଳ ଝୋଳିଆ କରିଦେଇଥାନ୍ତି। ହେଁ, ବୋପା ଘର ଲୋକ ଆସୁଛନ୍ତି, ବୁଢ଼ୀ ଶୁଣିଲାନି। ହେଇ ବାହାନାରେ କମ ସେ କମ ମୋ ପାଟିରେ ତ ବାଜିଥାନ୍ତା ଆଇଁଷ ଟିକେ। ଗୋଟେ କଞ୍ଜୁସିଆ ବୁଢ଼ୀ ସବୁବେଳେ ମୋ ପାଣିଟାକୁ ମାରିଲା, ସବୁବେଳେ ମାରିଲା ବା, ସହି ପାରୁନି ମତେ। ମୁଁ ଯାଇଲ ମା, ଯାଇକି ଭାତଟା ବସେଇଦେ ନା, ବୁଢ଼ୀ ଆସିବ କେତେ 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 ହବ, ବସେଇ ଉଠେଇ ଦେବନି। ରେ ହାଉଡ଼ା, କୁଆଡ଼େ ଯାଉଛୁ କି ତୁ?
ହଁ ବା, ସେ ନରିଆ ଘରର ଗଛ କାଟିବା ପାଇଁ ଡାକିଛନ୍ତି ତ, ଆଉ ବାହାରୁଥିଲି ସେଇଥିପାଇଁ। ଆଉ ତମେ ଇଆଡ଼େ କୁଆଡ଼େ ବା?
ଇଆଡ଼େ କ'ଣ ଆସିଛି କି ସେ କଥା କ'ଣ, ତୋ ମାଇକିନା ପାଖରେ ଟିକେ କାମ ଥିଲା ବା, ଟିକେ ଡାକି ଦଉନୁ ଫରଫରିକୁ।
ଇଏ ଦିନ ନାହିଁ କାଳ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ଆଜି କ'ଣ କାମ ପଡ଼ିଗଲା ବା ମୋ ମାଇକିନା ପାଖରେ?
ଆ ତୁ ମୋ ତ ପିଲାଟା, ତତେ କ'ଣ ସବୁ କଥା କହିବି କହିବି ନା? ହେଁ, ଡାକୁନୁ ଟିକେ ଫରଫରିକୁ।
ଡାକିଦେବି ଯେ, କ'ଣ କାମ ଥିଲା କହୁନ?
ଏ ବୁଢା, ତତେ ତ ଜେଜେମା କହିଲା ଫରଫରି ବୁଢୀକୁ ଡାକିଦେ ବୋଲିକା, ହେଁ, ଡାକି ପାରୁନୁ? ବେଶୀ କଥା ପଚାରୁଛି, ଡାକୁନୁ।
ଶଳା ଟୋକା ଖଣ୍ଡକ ହେଇଛି କଞ୍ଚା ଲଙ୍କା ଭଳିଆ, ଏଡ଼ିକି ମେଞ୍ଚଡ଼ ହେଇକି ମୋ ମୁହଁରେ କେମିତି ବଢ଼ି ବଢ଼ିକା କଥା କହୁଛି ଦେଖୁନ। ତୋତେ ଦଉଛି ରହିଥା ଟୋକା।
ଏ ଡାକେ ବା, ଅନେଇକି କ'ଣ ରହିଲୁ? ଲୋ ଫରଫରି, ଆଲୋ କୁଆଡ଼େ ମରିଗଲୁ କିଲୋ?
ଅୟ, ଶୁଭୁଛି? ଏ ବାହାରକୁ ଟିକେ ଆସିଲ, ଏ ବେଙ୍ଗୁଲି ବୁଢ଼ୀ ଆଇଛି ମ, ତମକୁ ଖୋଜୁଛି କୋଉଥିପାଇଁ।
ଆଲୋ ବେଙ୍ଗୁଲି ବୁଢ଼ୀ ମା, ତମେ ଏଠିକି ଆସିଛ? ଏ ହଁ ବା, ତୋରି ପାଖେ ଟିକେ କାମ ଥିଲା। ହଁ, କହୁନ କି କାମ? ଏରେ ହାଉଡ଼ା, ତୁ ବା ଗଛ କାଟିବାକୁ ଯାଇଥାନ୍ତୁ, ଯାଉନୁ, ଠିଆ ହେଇକି ରହିଲୁ ଖୁଣ୍ଟଟା ଭଳିଆ।
ଏ ତମେ ବ୍ୟସ୍ତ ହୁଅନି ବା, ମୋ ହାତରେ ଆହୁରି ଗୁଡ଼ାଏ ଟାଇମ୍ ଅଛି।
ଲେଟ୍ରେ ଗଲେ ଚଳିବ। ଆଉ ତମେ କହୁନ କୋଉଥିପାଇଁ ଆସିଛ?
ମଲା, ଇଏ ପୋଡ଼ା ମୁହଁଟା ଯାଉନି। ଆଗଟାରେ କେମିତି ମାଗିବି କିଲୋ? ହଁ, ଠିଆ ହେଇଥାଅ, ମାଗିଦିଏ ବା। ଆଉ କହୁନ ବେଙ୍ଗୁଲି ବୁଢ଼ୀ ମା, କ'ଣ ଚିନ୍ତାରେ ପଡ଼ିଗଲ? ଏ ନାଇଁ ବା, ଚିନ୍ତା କ'ଣ? କ'ଣ କହୁଥିଲି କି, ତୋ ବାଡ଼ିରେ ଏତେ ଗୁଡ଼େ କାଙ୍କଣ ଅଛି, ଦିଟା ତୋଳିକି ଦଉନୁ ଲୋ। ହଁ, ନେଇକି ଯିବି ଘରକୁ ଟିକେ। ଦେଇ ଦେଇଥାନ୍ତି ଯେ ବେଙ୍ଗୁଲି ବୁଢ଼ୀ ମା, ହେଲେ ଇଏ ଆଜି ସକାଳୁ ସକାଳୁ ବା ସବୁ ଗଛରୁ ତୋଳିକି ନେଇକି ଯାଇକି ଆଜି ବଜାରରେ ବିକିକି ପଳେଇ ଆସୁଛନ୍ତି। ଆଉ ଦିଟା ଚାରିଟା କ'ଣ ଗଛରେ ଥିବ। ଦିଟା ଚାରିଟା କ'ଣ ନବ ଯେ? ମତେ ଆଉ କେତେ ଦରକାର କି? ମତେ ବି ସେ ଦିଟା ଚାରିଟା ହିଁ ଦରକାର। ଦଉନୁ ଲୋ। ହଉ, ନବ ଯଦି ଯାଇକି ବାଡ଼ିରୁ ତୋଳି ନିଅ। ଆଉ ମୁଁ ଏକା କ'ଣ ଯିବି ବା? ମାଖି କ'ଣ ଦିଶୁଛି? ଆଁ, ତୋ ଗଛରେ ଯାଇକି ତୋଳିବି? ଚାଲୁନୁ ଟିକେ। ହଉ, ଆସୁନ, ଆସ। ଏ ପୁଟୁକରା, ତୁ ଏଇଠି ଥାରେ, ମୁଁ ଯାଇକି ଆସେ। ଜଲ୍ଦି ଆସିବୁ, ମୁଁ ଏଇଠି ଅଛି। ହଁ ବା, ମୁଁ କ'ଣ ସେଠି ବସିକି ମଶା ବାଡ଼େଇବି? ଆ, ଜଲ୍ଦି ଆଉଛି, ଏଇଠି ଥା, ମୁଁ ହେଇଗଲି, ହେଇ ଆଇଲି। ଜଲ୍ଦି ଆସିବୁ ଲୋ ଜେଜେମା।
ଏ ଟୋକା, ସେତେବେଳେ କାଙ୍କଡ଼ ନେବା ପାଇଁ ଆସିଥିଲୁ, ଆଁ? ପାଟିରେ କ'ଣ ମଣ୍ଡା ବସିଥିଲା, କହିପାରୁନଥିଲୁ କିରେ? ଶଳା, ଏଡ଼ିକି ଛୋଟିଆ କାଠ ବେଙ୍ଗ ଭଳିଆ ଦିଶୁଛୁ, ଆଁ? ଜେଜେମା ଆଗରେ ରହିଲା ବେଳକୁ ଫୁଲି ଯାଉଛୁ ନାଇଁ ବେ?
ଇଏ କ'ଣ ବା ଏତେ କାଠ ବେଙ୍ଗ କହୁଛ? ହଁ, ମୁଁ କାଙ୍କଡ଼ ନେବା ପାଇଁ ଆସିଛି, ଜାଣିପାରୁନ ବୋଧେ।
ଶଳା ଟୋକା, ମୋ ମୁହଁରେ ଜବାବ ଦଉଛୁ। କଥାରେ ଅଛି, ଶୁଣିଛୁ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ଅନେଇଲୁ ଟୋକା, ବିଛୁଆତି ପତ୍ରକୁ ଆଣିକି ଦେବି ତ ଗାଣ୍ଡରେ ଘଷି।
ଯାବେ ବୁଢା, ବେଶୀ କଥା କହୁଛୁ, ମୁଁ ବିଛୁଆତି ପତ୍ର ଆଣିକି ତୋ ଗାଣ୍ଡରେ ଘଷି ଦେଇଥିବି, ବୁଝିଲୁ?
ଏ ଶ୍ୱଶୁର ପୁଅ, ତୋତେ ଦଉଛି ରହିଥା। ଏ କଟୁରୁ ଦେଖିଛୁ, ହାଣି ଦେଇଥିବେ ପୁଅ। ଯାଉଛୁ ନା ଏଇନା ଦେଖିବୁ।
ଚାଲ ବୁଢା, ତୋତେ ଦଉଛି ପାନେ, ରହିଥା, ମୋ ବୋଉକୁ କହିଦେବି ଯାଇକି।
ଟୋକା ଖଣ୍ଡକ ଦୌଡ଼ିକି ପଳେଇଗଲା ଖସିକି। ବୁଢ଼ୀ ଶୁଣି ଦେଇନି ତ, ପଳେଇ ଯାଏ ଏତିକି ବେଳେ।
A few moments later.
ଇଲୋ, ଏ ଟୋକଳି ଖଣ୍ଡକ କହିଥିଲା ତା ବୋପା ଘର ଲୋକ ଆସିବେ ବୋଲିକା, ଇଏ ଏତେ ଡେରି ହେଇଗଲାଣି, କୁଆଡ଼େ ଗଲା ବା? କାଇଁ କେହି ଗୋଟେ ଦର୍ଶନ ଦଉନାହାନ୍ତି। ହେଁ, ସେ ପୁଣି ହେଣେ ତରକାରୀ କରିକି ଥଣ୍ଡା ହେବାକୁ ବସିଲାଣି ପଛକେ ଲୋକର ଦର୍ଶନ ନାହିଁ। ଇଏ ସତରେ ତା ବୋପା ଘର ଲୋକ ଆସୁଥିଲେ ଟି? ଲୋ ଖାଇ ପୁଣ୍ଡୁକି, ଆଲୋ କୁଆଡ଼େ ମରିଗଲୁ ବା? କ'ଣ ହେଲା କି ବୋଉ? ଇଏ କ'ଣ ହେଲା କ'ଣ ପଚାରୁଛୁ ବା? ବାପ ଘର ଲୋକ ଆସିଥାନ୍ତି ଟି? ହଁ ହଁ, ତ ଏତେ ଜୋର ମାରିଦଉଛୁ, ଆଉ ବାପ ଘର ଲୋକ କ'ଣ ଉଡ଼ିଗଲେ କିଲୋ? ଉଡ଼ିବେ କ'ଣ, ହେଇ ବା ଆସିଲାଣି, ହେଇ ଦେଖ, କହୁ କହୁ ତ ଆସିଗଲେ। ଆଉ ହଇଲୋ ହଇଲୋ, ଇଏ ତ ମୋ ଭାଇ ଆସିଛି। ତୋ ବୋପା ଘର ଲୋକ କାହିଁକି ଲୋ? ମୋ ବୋପା ଘର ଲୋକ କାହିଁ ଆସିବେ ଯେ? ତମରି ଭାଇ ଫୋନ କରିକି ମୋତେ କହିଲା ହାରି, ମୁଁ ଆଜି ଯାଇକି ପହଞ୍ଚୁଛି ଆଉ ଦେଇକୁ କହିଦେଇଥିବୁ ବୋଲି। ମୁଁ ସେଇଥିପାଇଁ ତମକୁ ଆସିକି କହୁଥିଲି ନା ବାପ ଘର ଲୋକ ଆସିବେ ବୋଲି। ଆଉ ବାପ ଘର ଲୋକ କହିବୁ, ମୁଁ କ'ଣଟା ବୁଝିବା? ହେଁ, ମୋ ଭାଇ ଆସିବାର ଅଛି, ମୋତେ ତୁ କହିବା କଥା ନୁହଁ? ହେଁ, ମାଛ କି ମାଂସ ଟିକେ କରିଥାନ୍ତେ ହେଲେ ମୋ ଭାଇ କଣ ଏଇ କାଙ୍କଣ ତରକାରୀ ଖାଇବ? ହଇଲ ହେଇ, କହିପାରୁନଥିଲୁ ମୋ ଭାଇ ଆସୁଛୁ ବୋଲିକା? ଏ ଶାଶୁ ବୋଉ, କ'ଣ ଗପର ସପର ହଉଛ? ମତେ ଦେଖି କ'ଣ ଖୁସି ନାହିଁ? ଏ ସେମିତି କିଛି ନାହିଁ ମୋ ଭାଇ। ତୁ ଆସିଲୁ ଆଉ ଭାଉଜକୁ ଟିକେ ଆଣିଲୁନି କାଇଁ? ଭାଉଜ ଆଉ ପିଲା ଛୁଆ କାଇଁ ଦେଖାଯାଉନାହାନ୍ତି? ଏକା ଆଇଛୁ କିଲୋ? ମୁଁ ଇଆଡ଼େ ଟିକେ କାମରେ ଆସିଥିଲି, ବୁଝିଲୁ କି, ସେଇଥିପାଇଁ ତୋ ବୋଉକୁ ଫୋନ କରିକି କହିଦେଲି ଯେ ଦେଇକି କହିଦେବୁ ମୁଁ ଯାଇକି ଘରେ ପହଞ୍ଚୁଛି ବୋଲି। ଆଉ ପୋଡ଼ା ମୁଇଁ, ତୋ ପାଟ କ'ଣ ପିଙ୍ଗ ବସେଇଥିଲା କିଲୋ? ହଁ, ମତେ କହିବା କଥା ନା ମୋ ଭାଇ ଆଉଛି ବୋଲିକା? ମୁଁ ଯାଇକି ସେ ଫରଫରି ଘରୁ ଯାଇକି କାଙ୍କଣ ଧରିକି ପଳେଇ ଆସିଲି। ମୁଁ ତ ତମକୁ ସେତେବେଳେ କହିଲି ଆରେ ମାଛ କି ମାଂସ କ'ଣ ଟିକେ ନେଇ ଆସ, ତରକାରୀ ଟିକେ କରିଦେବି ବୋଲିକା। ତମେ ତ କହିଲ କାଙ୍କଣ ତରକାରୀ କରିବା ପାଇଁ, ଆଉ କାଙ୍କଣ ଗିଦି ଗିଦି ହେଇକି ଚାଲିଗଲ ଆଣିବାକୁ। ଆଉ ଏବେ କ'ଣ ମାଛ ମାଂସ କଥା କହୁଛ ବା? ମଲା ଇଏ, ମୁଁ ଭାବି ତୋ ବୋ। ହଁ, କହୁନା, କୁହ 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 ବା, ମୁଁ ଶୁଣୁଛି। ମୁଁ ଠିକ ଜାଣିଛି ତମେ ଭାବିଲ ମୋ ବୋପା ଘର ଲୋକ ଆଉଛନ୍ତି ବୋଲିକା, ନାଇଁ? ସେଇଥିପାଇଁ ଚାଲିଗଲ ଗିଦି ଗିଦି ହେଇକି ଫରଫରି ଘରୁ କାଙ୍କଡ଼ ଧରିକି ପଳେଇ ଆଇଲ। ଆଉ ଏ ଧୀରେ କହ ବା, ଏଡ଼େ ଜୋରେ କାହିଁ ଚିଲଉଛୁ? ମୋ ଭାଇ ଅଛି, ତତେ ଜଣା ପଡୁନି କିଲୋ? କାହିଁକି ବା, କାହିଁକି କାହିଁକି ଚିଲେଇବିନି ନା, କାହିଁକି ଚିଲେଇବିନି? ହଁ, ତମେ ମୋ ବୋପା ଘର ଲୋକ ଆସିଲା କାଙ୍କଣ ତରକାରୀ କରିଦବ, ଆଉ ତମ ବୋପା ଘର ଲୋକ ଆସିଲା ବେଳକୁ, ତମ ଭାଇ ଆସିଲା ବେଳକୁ କହିବ ମାଛ କି ମାଂସ କରିବା ପାଇଁ। ହଁ, ତମେ ତ ଭାରି ଜଣେ। ଏ ଦେଇ, ହେ ବୋଉ, କାହିଁ ଚିଲଉଛୁ ବା ଏଡ଼େ ଜୋରେ? ହେଁ, ଇଏ ନାଇଁ ବା, ସେ ଚିଲଉନି, ସେ କହୁଛି ମତେ ଟିକେ। ଆଲୋ ଧୀରେ କହୁନୁ, ଏଡ଼େ ଜୋରେ ଚିଲଉଛୁ, ତତେ କହିଲେ ଶୁଭୁନି? ମୁଁ ଚିଲେଇବି ଚିଲେଇବି ଚିଲେଇବି। ତମେ ତ ଭାରି ଚାଲାକି ଅଛ। ହଁ, ତମ ବୋପା ଘର ଲୋକ ଆସିଲା ବେଳକୁ ମତେ କହିଦଉଛ ମାଛ ମାଂସ କରିବା ପାଇଁ, ଆଉ ମୋ ବୋପା ଘର ଲୋକ ପାଇଁ ଏଇ କାଙ୍କଣ ଝୁଳଝୁଳିଆ ତରକାରୀ। କହିଦଉଛି, ତମ ଭାଇ ବି ଏଇ କାଙ୍କଡ଼ ଝୁଳଝୁଳିଆ ତରକାରୀ ହିଁ ଖାଇବେ, ହେଲା? ଆସୁନାହାନ୍ତି, ଗୋଡ଼ ହାତ ଧୋଇ ନେବେ, ମୁଁ ଭାତ ବାଢ଼ି ଦଉଛି ଆଉ କାଙ୍କଡ଼ ଝୋଳ ତରକାରୀ କରୁଛି, ଆସନ୍ତୁ ଖାଇ ନେବେ ସେଇଆକୁ। ହଁ, ଯାଉନ, ବଡ଼ା ବଡ଼ି କରିବ, ମୁଁ ଯାଉଛି ଗୋଡ଼ ହାତ ଧୋଇକି ଖାଇନେବି। ହଉ, ବେଗି ବେଗି ଆସ। ରେ, ଇଏ ବୁଢ଼ୀ ଖଣ୍ଡକ କମ ନୁହଁ। ଇଏ ତୋ ଘରକୁ ମୁଁ ଏତେ ଦିନ ପରେ ଆଇଲି, ତୁ ଏ କାଙ୍କଣ ତରକାରୀ ଦେବୁ ମତେ ଖାଇବା ପାଇଁ ଦେଇ? ତୁ ମାଛ ଫାଚ କି ମାଂସ ଫାଂସ କରିନି କିଲୋ?
ଏ କରିବି କେମିତି ବା? ଇଏ ପୋଡ଼ା ମୁଇଁ ସିନା ମୋତେ କହିଥିଲେ। ତା ବୋପା ଘର ଲୋକ ଆସିବେ ବୋଲି ଭାବିକି ମୁଁ କାଙ୍କଣ ଆଣିକି ଦେଇଦେଲି। ଦେଖିଲା ବେଳକୁ ମୋ ବୋପା ଘର ଭାଇ ଆସିଛି, ମୋତେ ଦେଖିଲା ବେଳକୁ ଚୁନା ଲଗେଇଦେଲା। ଦେଇ, ତୋତେ କ'ଣ ପଚାରିଲି ବା? ସେ କଥା ନାଇଁ ବା, ମାଛ କି ମାଂସ କରିଥାନ୍ତି ଯେ, ସେ ତୁ ଖବର ଦେଲୁ ଏତେ ଡେରିରେ, ଆଉ ସିଏ ବି ଆସିକି ମୋତେ କହିଲା ଡେରିରେ। ଆଉ କ'ଣ ମାଛ ମାଂସ ଏଇନା ମିଳିବା ସମୟ ଥିଲା କି ମୁଁ ଆଣିକି କରିଥାନ୍ତି? ତୁ ଆଇଛୁ ତ, ମୁଁ ରାତିରେ ତୋ ପାଇଁ କରିଦେବି, ହେଲା? ମୁଁ ଏଇନା ଖାଇ ଦେଇକି ପଳେଇଥାନ୍ତି। ମୁଁ ଭାବିଥିଲି ତୁ ମାଛ କି ମାଂସ କ'ଣ ଟିକେ କରିଥିବୁ। ମୁଁ ଆଉ ବାହାରେ ନ ଖାଇକି ତୋରି ଘରକୁ ପଳେଇ ଆଇଲି ଖାଇବା ପାଇଁ। ଆଉ ମୁଁ କ'ଣ ରହିବି ନା କ'ଣ? ମୁଁ ପଳେଇବି ନା ଆଉ। ପଳେଇବୁ କାହିଁକି? ରହୁନୁ ଟିକେ। ଆଉ ମୁଁ ରାତିରେ ମାଛ କି ମାଂସ ମଗେଇ ଦେଇକି ତୋ ପାଇଁ ତରକାରୀ କରିଦେବି। ନା ମ, ମୁଁ ଗୋଟେ କାମରେ ଆସିଥିଲି, ଆଉ ରହିହବ ନା। ଛାଡ଼ ଛାଡ଼, ଦେ ସେ କାଙ୍କଣ ତରକାରୀ ଭାତ ଦିଟା ଦେ, କ'ଣ ଟିକେ ଖାଇ ଦେଇକି ଯିବି। ଆଉ ଗୋଟେ ଏତେ ବାଟରୁ ଆଇଲି, ଦେଖିଲା ବେଳକୁ ତୁ ମୋ ମନଟାକୁ ଦୁଃଖ କରିଦେଲୁ। ଆଉ ଇଏ ମୁଁ କ'ଣ ଜାଣିକି କରିଛି କି? ଏ ପୋଡ଼ା ମୁଇଁ ତାକୁ ଦଉଛି, ରହିଥା।